Hello friend, welcome back to my YouTube channel Riyansi Fashion Blog. Friend, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରୋଜି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଏଗେନ୍ ଥର ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ, ବର୍ତ୍ତମାନ ସକାଳ ଟାଇମ୍ ହେଉଛି 5:30। ତ ହଜବେଣ୍ଡ ବି ଘରେ ରହିବେ। ତ ଆଜି ମୋର ପ୍ଲାନିଂ ଏମିତି ଅଛି ଯେ ମୁଁ ସକାଳୁ ଟିକେ ଏବେ ଟିକେ ବିଚ୍କୁ ଯିବି ଆଉ ୱାକ୍ କରିକି ଆସିବି। ତ ଫ୍ରେଣ୍ଡ, ଯେତେବେଳେ ମୁଁ କନସିଭ୍ ଥିଲି, ସେଇ ସମୟରେ ମାନେ 8.5 ମାସରୁ ପୁରା ବାହାରକୁ ଯିବା ପୁରା ବନ୍ଦ କରିଦେଲି। ବର୍ତ୍ତମାନ ମୋ ଛୁଆକୁ 2.5 ମାସ ହେଲାଣି। ଡେଲିଭରି ପରେ ମଧ୍ୟ ମୁଁ ପ୍ରାୟ ଫ୍ରେଣ୍ଡ ଏବେ ମୁଁ ଗୋଟେ 2.5 ମାସ ହେଲା ବିଲକୁଲ ବି ଯାଇନି। ତ ମୋଟାମୋଟି କହିବାକୁ ଗଲା ବେଳକୁ 4.5 ମାସ ଯାଏଁ ବୋଲି ମୁଁ ବିଲକୁଲ ବି ବାହାରକୁ ବାହାରି ନାହିଁ। ଆଉ ମନ ବହୁତ ଛଟପଟ ହେଉଛି ଯେ ମୁଁ ବାହାରକୁ ଯିବି, ବାହାରକୁ ଯିବି। ତ ଆଜି ମୁଁ ଟିକେ ଫାଇନାଲି ଡିସିଜନ୍ ନେଲି ଯେ ଆଜି ମୁଁ ଯିବି ହିଁ ଯିବି ଆଉ ନିଶ୍ଚୟ ଯିବି। ତ ଫ୍ରେଣ୍ଡ, ଏବେ ସକାଳେ ମୁଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଡ୍ରେସଟା ଚେଞ୍ଜ କରିଦେଇଛି। ମୋ ଆଖି ଗୁଡ଼ାକ ଆପଣଙ୍କୁ ବହୁତ ଛୋଟ ଛୋଟ ଦିଶୁଥିବ, କାହିଁକିନା ସକାଳେ ଉଠିଲା ବେଳକୁ ମୋ ମୁହଁଟା ପୁରା ଫୁଲି ଯାଉଛି ଆଉ ଆଖି ଗୁଡ଼ାକ ମୋର ସବୁ ଛୋଟ ଛୋଟ ହେଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ମିଚି ଶୋଇଛି। ମିଲେ ମିଚି ମିଚିଲେ ମିଲେ ମିଚି କି ମିମି ମୋ ମିଚି। ତ ମୁଁ ଏବେ ବାହାରି ସାରିଛି ବିଚ୍କୁ ଯିବା ପାଇଁ ବୋଲି, ଆଉ ମାସ୍କ ମଧ୍ୟ ମୁଁ ଲଗେଇ ଦେଉଛି। ଚାଲି ଚାଲି ଯାଉଛି ଏବେ। ଏଇ ଯେଉଁ ଏ ଭ୍ୟୁଟା ଆମର ଘର ପାଖାପାଖିର କିଛି ଅଛି। ତ ମୁଁ ଘର ପାଖାପାଖି ଚାଲି ଚାଲି ଯାଉଛି। ଘରଠୁ ଛାଡ଼ିକି ବିଚ୍କୁ ଯିବା ପାଇଁ ବୋଲି ପ୍ରାୟତଃ 15 ମିନିଟ୍ ସମୟ ଲାଗୁଛି ଆମକୁ ଚାଲି ଚାଲି ଗଲେ, ଆଉ ଗାଡ଼ିରେ ଗଲେ 5 ମିନିଟ୍। ତ ପୁରା ପାଖକୁ ଯେତେବେଳେ ବିଚ୍କି ଯିବି, ସେତେବେଳେ ଭ୍ୟୁ ଦେଖେଇବି। ଓକେ। ବିଚ୍ ଏବେ ଏଇଠୁ ଆରମ୍ଭ ହେଲା। ତ ମୁଁ ପୁରା ଆସିଗଲି ବିଚ୍ ପାଖକୁ। ଏଇଠି ଦେଖନ୍ତୁ, ଗାଡ଼ି ମାନେ ସବୁ ପାର୍କିଂ କରାଯାଇଛି। ତ ଏଇଠି ଦେଖନ୍ତୁ, ଏକ୍ସରସାଇଜ କରିବା ପାଇଁ ମଧ୍ୟ ସୁବିଧା ଅଛି। ତ ଏମିତି ସୁବିଧା ଗୋଟେ ଷ୍ଟାର୍ଟିଂରେ, ବିଚ୍ରେ ଷ୍ଟାର୍ଟିଂରେ ଅଛି, ଆଉ ଗୋଟେ ବିଚ୍ରେ ଲାଷ୍ଟକୁ ଅଛି। ଏହିଭଳି ଏମିତି ଏକ୍ସରସାଇଜ କରିବା ପାଇଁ ସୁବିଧା ଗୁଡ଼ା ସବୁ ଅଛି ଏମିତି। ତ ମୁଁ ବି କରିଥାନ୍ତି, କିନ୍ତୁ ମୁଁ ଯଦି କରିବି ତାହେଲେ ଭିଡ଼ିଓ କିଏ କାଢ଼ିବ? ତ ସେଥିପାଇଁ ବୋଲି ଆଉ ମୁଁ କରିପାରିଲିନି। ନେକ୍ସଟ ଟାଇମ୍ ଦେଖିବା ପରେ କେତେବେଳେ।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଷ୍ଟାଚୁ ଅଛି ଏଇଠି ଆଉ ବହୁତ ବଢ଼ିଆ ଲାଗୁଛି। ରାତିରେ ଏଇ ଭିଉଟା ବହୁତ ଭଲ ଲାଗେ। କେତେ ସୁନ୍ଦର ରୂପେ ଡେକୋରେଟ୍ କରାଯାଇଛି ଆଉ ସବୁ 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 ଗୋଟେ ଗୋଟେ ଖମ୍ବରେ ଲାଇଟ୍ ଫିକ୍ସ କରାଯାଇଛି, ବିଭିନ୍ନ କଲର୍ କଲର୍ ଲାଇଟ୍ ଫିକ୍ସିଂ କରାଯାଇଛି। ତ ରାତିରେ ଏଇଟିର ଭିଉଟା ନା ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ଦେଖିବା ପାଇଁ। ତାପରେ ମହାତ୍ମା ଗାନ୍ଧୀଙ୍କର ଅପୋଜିଟ୍ରେ ଜବାହରଲାଲ ନେହେରୁଙ୍କ ମଧ୍ୟ ଷ୍ଟାଚୁ ଅଛି ଆଉ ସେପଟେ ମଧ୍ୟ ଷ୍ଟେଜ୍ ଭଳି ଅଛି। ତ ଏଇଟା ମଧ୍ୟ ବହୁତ ଭଲ ଲାଗେ। ଏଠି ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଡ୍ୟାନ୍ସ ହୁଏ, ବିଭିନ୍ନ ପ୍ରକାର ନିଜର ନଲେଜକୁ ମଧ୍ୟ ଏଇଠି ମାନେ କ'ଣ କୁହନ୍ତି ଯେ ପାର୍ଟିସିପେଣ୍ଟ ହୁଏ ଏଇଠି ସବୁ, ମାନେ ସବୁ ବିଭିନ୍ନ ସାଇଡ଼୍ର ନଲେଜ ଯାହା ବି ଅଛି। ତ ଏଇଠି ଗୋଟେ ଷ୍ଟେଜ୍ ଅଛି, ଏଇଠି ସବୁ ପାର୍ଟିସିପେଣ୍ଟ ହୁଏ, ରାତିରେ ରାତିରେ ହୁଏ ଆଉ ବହୁତ ଭଲ ଲାଗେ ବିଚ୍ ରାତିରେ ତ ଆହୁରି ବଢ଼ିଆ ଲାଗେ ରାତିରେ। ମୁଁ ଦିନେ ରାତିରେ ମଧ୍ୟ ଭିଉ ଏଠି ଦେଖେଇବି, ବିଚ୍ର ପୁରା ଭଲ ଭାବେ ଦେଖେଇବି। ସେ ସମୟରେ ହଜବେଣ୍ଡ ପାଖରେ ରହିବେ, ତ ସିଏ ମୋବାଇଲ ଧରିବେ ଆଉ ମୁଁ ମାନେ ଟିକେ ସୁବିଧା ହେବ ଦେଖାଇବା ପାଇଁ ବୋଲି। ମୁଁ ଏବେ ଗୋଟେ ଗୋଟେ ମୁଭମେଣ୍ଟ କରି ମୋବାଇଲରେ ମାନେ ଦେଖିଲା ବେଳକୁ ମାନେ ଏତେ କ୍ଲିୟରଟା ଆସିଲାନି ଜବାହରଲାଲଙ୍କର ଷ୍ଟାଚୁଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଭିଉ ଅଛି ମାନେ ଏଇଠି। ତ ମୋତେ ବହୁତ ମଜା ଲାଗେ ବିଚ୍ ଆସିବା ପାଇଁ। ଆଉ ଏଇଠୁ ମୁଁ ରିଟର୍ଣ୍ଣ ହେଉଛି, କାହିଁକିନା ଘରେ ମୋର ଝିଅ ଏକା, ବାବା ତା ବାବା ଅଛନ୍ତି, କିନ୍ତୁ ସିଏ ଉଠି ଯାଇଥିବ ଯଦି କାଳେ କାନ୍ଦୁଥିବ କି କ'ଣ। ତ ମୁଁ ଏଇଠୁ ରିଟର୍ଣ୍ଣ ହେଇଯାଉଛି ଆଉ ଏଇଠୁ ପଳେଇ ଯିବି, ନହେଲେ ଆହୁରି ସିଆଡ଼େ ମଧ୍ୟ ଲମ୍ବା ରାସ୍ତା ଅଛି। ବିଚ୍ ପୁରା ବହୁତ ଯାଏଁ ବିଚ୍ ଲମ୍ବା ହେଇକି ଅଛି। ତ ଏଇଠୁ ମୁଁ ରିଟର୍ଣ୍ଣ ହେଇଗଲି। ତ ଆସ ଫ୍ରେଣ୍ଡ, ଖାଇବା। ଆକ୍ଚୁଆଲି ଟମାଟୋ ଖଟାରେ ରାତିର, ଆଉ ମୁଁ ଏବେ କିଛି କଲିନି, ଡାଲି କରିଲିନି। ଆଉ ସଣ୍ଡେ ଭାବିଥିଲି ଟିକେ ଭଲ ପ୍ଲାନିଂ କରି କିଛି କରିବୁ, ଭଲ ସ୍ପେଶାଲ ରନ୍ଧା ହେବ ବୋଲି, କିନ୍ତୁ ସଣ୍ଡେ ସିଏ କାମକୁ ପଳେଇଗଲେ। ମୋ ହଜବେଣ୍ଡ ସକାଳେ କାମକୁ ପଳେଇଗଲେ, ସକାଳ 8ଟା ବେଳକୁ ପଳେଇଲେଣି କାମକୁ। ଆଉ କ'ଣ କରିବି? ତ ସେଥିପାଇଁ ଆଉ କିଛି କରାହେଲାନି ଆଜି। ଆଉ ଟମାଟୋ ଖଟା ଅଛି, ଟମାଟୋ ଖଟା ଡାଲି କଲିନି, ଆଉ କିଛି ସ୍ପେଶାଲ ହେଲାନି ଆଜି। ଆଉ ଟମାଟୋ ଖଟା ଆଣି ଖାଇବେ। ତ ମୋ ଝିଅ ଏବେ ଶୋଇଯାଇଛି। ଆଉ ହଲ୍ଟାରେ ଯେଉଁ ଦଉଡ଼ିଟା ଏଇଠି ବନ୍ଧା ହେଇଛି ନା, ଏ ଦଉଡ଼ିଟା ମାନେ ଝିଅର କପଡ଼ା ଶୁଖାଇବା ପାଇଁ ରଖିଥିଲି, କିନ୍ତୁ ଝିଅର କପଡ଼ା କ'ଣ ଶୁଖିବ ଏଥିରେ? ତ ଆମର ହିଁ କପଡ଼ା ଶୁଖିଯାଉଛି। ତ ଏଇଟାକୁ ଫାଇନାଲ୍ ଡିସିଜନ୍ ନେଲି ଯେ ଏଇଟାକୁ ଫିଟେଇ ଦେବି ଦଉଡ଼ିଟାକୁ ଏଇଠୁ। ଆଉ ହଲ୍ଟା ମଧ୍ୟ ଟିକେ ଏପଟ ସେପଟ ସାମାନ ଗୁଡ଼ାକ ପଡ଼ିଛି ହଲ୍ରେ, ତ ଏଗୁଡ଼ାକ ମଧ୍ୟ ମୁଁ ସବୁ ସଜେଇ ଦେବି। ଘର ଝାଡ଼ୁ ମାରିଦେଲି ଆଉ ଏଗୁଡ଼ା ସବୁ ମୁଁ ସଜେଇ ଦେଲି। ଏତେ ଦିନ ପରେ ଯେତେବେଳେ ଆଜି ମୁଁ ବାହାରକୁ ବାହାରିଲି, 4 ମାସ ଯେମିତି 4 ବର୍ଷ ଭଳି ଲାଗୁଥିଲା। ତ ବାହାରକୁ ବାହାରିକି ଟିକେ ଏକ୍ସରସାଇଜ୍ କଲି, ଟିକେ ଥଣ୍ଡା ପବନର ଯେଉଁ ଫିଲ୍ଟା ଆସିଲା ନା, ତାର ଆନନ୍ଦ ମୁଁ ଆଉ ଆପଣମାନଙ୍କୁ କହିବି କ'ଣ? ବହୁତ ଭଲ ଲାଗିଲା ଆଜି ଦିନଟି। ଅଧା ଘଣ୍ଟା ୱାକ୍ କରିଲା ପରେ ମଧ୍ୟ ଆଜି ଏତେ ମାନେ ମାଇଣ୍ଡଟା ମୋର ବହୁତ ଫ୍ରି ଲାଗୁଛି ଆଉ ବହୁତ ଏନର୍ଜି ମିଳିଲା ଭଳି ମିଳୁଛି। ତ ଲାଗୁଛି ଯେମିତି ମାନେ ଏତେ କାମ କରିସାରିଲା ପରେ ମଧ୍ୟ ବିଲକୁଲ ବି ଟାୟାର୍ଡ଼ ଅନୁଭବ ହେଉନି ଆଜି। ତ ସମସ୍ତ ହାଉସ୍ ୱାଇଫ୍କୁ ମୁଁ ଏଇ ଅନୁରୋଧ କରୁଛି ଯେ ନିଜ ପାଇଁ ସମୟ କାଢ଼, ଅଧଘଣ୍ଟା ଅବା 20 ମିନିଟ୍ ସମସ୍ତ କାମରୁ, ସମସ୍ତ ବନ୍ଧନରୁ ମୁକ୍ତ ହୋଇ ନିଜକୁ ସମୟ ଦିଅ। ନିଜକୁ ସମୟ ଦେଲେ ହିଁ ଅନ୍ୟମାନେ ଆପଣମାନଙ୍କୁ ସମୟ ଦେବେ। ତ ସମୟ ନେଇକି ଟିକେ ୟୋଗା, ଆସନ, ପ୍ରାଣାୟାମ, ମେଡ଼ିଟେସନ୍ କର, ମାଇଣ୍ଡକୁ ରିଲାକ୍ସ କର। ତ ଯେଉଁ କାମ ନା ଅଧଘଣ୍ଟା କି ଘଣ୍ଟା ଲାଗିବା କଥା, ସେଇଟା ବହୁତ ଜଲ୍ଦି, ବହୁତ କମ୍ ସମୟରେ ହେଲା ଭଳି ଲାଗିବ ଆଉ ବହୁତ ନିଜକୁ ମଧ୍ୟ ବହୁତ ଆନନ୍ଦ ଆଉ ବହୁତ ଫ୍ରି ଲାଗୁଛି। ତ ଆମେ ଯେତେବେଳେ ନିଜେ ଫ୍ରି ରହିବା, ନିଜେ ଆନନ୍ଦରେ ରହିବା, ଅନ୍ୟକୁ ଆନନ୍ଦରେ ରଖିପାରିବା, ନିଜର ପରିବାରକୁ, ଶାଶୁ ଶ୍ୱଶୁରକୁ, ସମସ୍ତଙ୍କୁ ଖୁସିରେ ରଖିପାରିବା। ତ ଫ୍ରେଣ୍ଡ, ମୋର ସେକେଣ୍ଡ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଜର ସଜେସନ୍, ନିଜର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସବୁଦିନ କହିଲା ଭଳି ଆଜି ବି କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରନ୍ତୁ, ଯେଉଁଦ୍ୱାରା କି ମୋର ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଟାଇମ୍ ଟୁ ଟାଇମ୍ ପହଞ୍ଚି ପାରିବ। ତ okay friend, thank you, thank you so much.